आज ही डाउनलोड करें और अपने पसंदीदा शोज का आनंद लें।
ବୋଉ ଠିକ୍ କହୁଥିଲେ, ତମେ ମୋତେ କିଛି ଲୁଚଉଛ। ଦୟାକରି କୁହ କ'ଣ ହେଇଛି। ତମେ ମୋ ସ୍ୱାମୀ, ମୋ ସାତ ଜନ୍ମର ସାଥୀ। ତମର ପଚାରିବାର ଅଧିକାର ଅଛି।
ମୁଁ ତମ ସାଥୀ, ସେଇଥିପାଇଁ ତମକୁ କୌଣସି ପ୍ରଶ୍ନ ପଚାରି ପାରିବିନି ଯେଉଁ ପ୍ରଶ୍ନ ତମକୁ ମୋ ନଜରରେ ଛୋଟ କରିଦେବ। ମୋର ବିଶ୍ୱାସ ଅଛି, ଯଦି ସେମିତି କିଛି କଥା ଥିବ ତାହେଲେ ତମେ ମୋତେ ନିଶ୍ଚୟ କହିବ।
ବୋହୂ, ଘରେ ସବୁ ଠିକଠାକ ତ?
ହଁ ବାପା, ସମସ୍ତେ ଠିକ୍ ଅଛନ୍ତି। କାଲି ତାଙ୍କ ଘରେ ବି ମାଣ ବସିବ ତ, ସେଇଥିପାଇଁ ଅର୍ଚ୍ଚନାକୁ ତାଙ୍କ ଘରକୁ ଯିବାକୁ ପଡ଼ିଲା। ନୂଆ ବୋଉ ମା ହେବାକୁ ଯାଉଛନ୍ତି, ସେ ଏକୁଟିଆ ତ ଏତେ ସବୁ କାମ କରିପାରିବେନି ନା, ସେଇଥିପାଇଁ ଅର୍ଚ୍ଚନା ତାଙ୍କ ଘରକୁ ଯାଇଥିଲେ।
ତାହେଲେ ତୁ ବୋଉକୁ ଛାଡ଼ି ଚାଲି ଆସିଲୁ କ'ଣ ପାଇଁ? ଆରେ କହୁନୁ, କ'ଣ ହେଲା? ବୋଉକୁ କ'ଣ ପାଇଁ ଏକା ଛାଡ଼ି ଚାଲି ଆସିଲୁ?
ଅର୍ଚ୍ଚନା କାଲି ସକାଳେ ଆସିବାର ଥିଲା ତ, ସେଇଥିପାଇଁ।
ତାହେଲେ ଏତେ ରାତିରେ ବୋଉ କ'ଣ ପାଇଁ ଚାଲି ଆସିଲା?
ଏଠି ବି ତ ପୂଜା ପାଇଁ କାମ ଅଛି ନା ବାପା, ସେଇଥିପାଇଁ ଚାଲି ଆସିଲେ।
ଆଚ୍ଛା, ବୋଉ କେମିତି ଆସିଲା? କ'ଣ ଏତେ ରାତିରେ ଗାଡ଼ି କି ଅଟୋ ମିଳିଥିବ?
ଓହୋ ବାପା, ତମେ ଏତେ କଥା କାହିଁକି ପଚାରୁଛ କହିଲ? ସ୍ୱସ୍ତିକ ଭାଇ ଅର୍ଚ୍ଚନାକୁ ଛାଡ଼ିକି ଯାଇଥିବେ।
ସବୁ ମିଛ। ସ୍ତ୍ରୀକୁ ବଞ୍ଚେଇବା ପାଇଁ ତୁ ମିଛ ପରେ ମିଛ କହି ଚାଲିଛୁ। ତୁ କହିଦେଲେ କଣ ମୁଁ ମାନିଯିବି? ତୋ ଆଖିରେ ପରା ଜଳ ଜଳ କରି ଦେଖାଯାଉଛି ତୁ ମିଛ କହୁଛୁ।
ବୋଉ, ଏ ମିଛ ନୁହଁ। ମୁଁ କାହିଁକି ମିଛ କହିବି?
ଇରେ ହେ ଦେବା, ତୁ କଣ ଏ ସତକୁ ଲୁଚାଇ ପାରିବୁ? ଇରେ ଯୋଉଥିପାଇଁ ପରା ତୁ ପୁରା ଟେନସନରେ ଅଛୁ।
ତୁ କହିଲେ ନା ମୋ ସତ ମିଛ ହେଇଯିବ, ନା ମୁଁ ବେକାର ଟେନସନରେ ରହିବି।
ଇଏ ଏମିତି କଥା କ'ଣ ପାଇଁ କହୁଥିଲେ? ମୁଁ ଆମ ଘରକୁ ଯାଇଥିଲି ବୋଲି ସିଏ କେମିତି ଜାଣିଲେ? ମୁଁ ଋଷିଙ୍କ ସାଙ୍ଗରେ ଗଲାବେଳେ ସିଏ କ'ଣ ମୋତେ ଦେଖିଦେଇଛନ୍ତି? ମୁଁ ଗଲାବେଳେ ତମେ ମୋତେ ଦେଖିଥିଲ? କଥା ହେବନି ମୋ ସାଙ୍ଗରେ? ତମେ କ'ଣ ଦେଖିଥିଲ?
ମୁଁ ଖାଲି ଏତିକି ଦେଖିଲି, ତମେ ଖାଲି ଘରେ ନାହଁ, ବାସ୍, ଆଉ କିଛି ନୁହଁ। ମୋତେ ନିଦ ଲାଗିଲାଣି, ମୋତେ ଶୋଇବାକୁ ଦେ।
ବୋଉ ଠିକ୍ କହୁଥିଲେ, ତମେ ମୋତେ କିଛି ଲୁଚଉଛ। ଦୟାକରି କୁହ କ'ଣ ହେଇଛି। ତମେ ମୋ ସ୍ୱାମୀ, ମୋ ସାତ ଜନ୍ମର ସାଥୀ। ତମର ପଚାରିବାର ଅଧିକାର ଅଛି।
ମୁଁ ତମ ସାଥୀ, ସେଇଥିପାଇଁ ତମକୁ କୌଣସି ପ୍ରଶ୍ନ ପଚାରି ପାରିବିନି ଯେଉଁ ପ୍ରଶ୍ନ ତମକୁ ମୋ ନଜରରେ ଛୋଟ କରିଦେବ। ମୋର ବିଶ୍ୱାସ ଅଛି, ଯଦି ସେମିତି କିଛି କଥା ଥିବ ତାହେଲେ ତମେ ମୋତେ ନିଶ୍ଚୟ କହିବ।
ମନ ତ କହୁଛି ତମକୁ ସବୁ ସତ କହିଦେବା ପାଇଁ ଯେ ମୁଁ ଆମ ଘରକୁ ଯାଇଥିଲି, କିନ୍ତୁ ଏକଥାଟା ତମକୁ ମୁଁ କେମିତି କହିବି? ନୂଆ ବୋଉଙ୍କୁ ମୁଁ କଥା ଦେଇଛି, ଏକଥା କାହାକୁ କହିବିନି। ଥରେ ବାପାଙ୍କୁ କଥା ଦେଇଥିଲି ଆଉ କଥା ରଖିନଥିଲି, ଯୋଉଥିପାଇଁ ବାପାଙ୍କ ଦେହ ବହୁତ ଖରାପ ହେଇଯାଇଥିଲା।
ମତେ କଥା ଦିଅ, ଆଜି ପରଠୁ ଦି ଜଣ ଯାକ କେହି କାହାରିକୁ ଦେଖା କରିବନି।
ଅପା, ଅପା, ବାପାଙ୍କୁ କରେଣ୍ଟ ମାରିଛି, ବାପା ବେହୋସ ହେଇଯାଇଛନ୍ତି।
ନୂଆ ବୋଉ ଏବେ ମା ହେବାକୁ ଯାଉଛନ୍ତି। ମୁଁ ଏବେ ସେମିତି କିଛି ବି ଭୁଲ କରିପାରିବିନି ଯୋଉଥିରେ ତାଙ୍କର କିଛି କ୍ଷତି ହେବ ଆଉ ତାପରେ ଋଷିଙ୍କ ନାଁ ସାମ୍ନାକୁ ଆସିବ। ମୁଁ ଜାଣିଛି ତମେ ମୋତେ କେବେ ବି କହିବନି ଯେ ତାଙ୍କ ନାଁ ବି ତୁମ ମନକୁ କଷ୍ଟ ଦଉଛି। ତମ କଷ୍ଟ ମୁଁ ଦେଖିପାରୁଛି।
କ'ଣ ଭାବୁଛ? କ'ଣ କିଛି କଥା ଅଛି ଯାହା ତମେ ମୋତେ କହିବାକୁ ଚାହୁଁଛ? ଠିକ୍ ଅଛି, ଧୁଆଧୁଇ ହେଇ ଜଲ୍ଦି ଶୋଇପଡ଼, କାଲି ପୁଣି ମାଣ ବସିବାକୁ ହବ।
ନାଇଁ, ମୋତେ ପୁଣି ଥରେ ଚିତା ପକେଇବାକୁ ପଡ଼ିବ। ଏମିତିରେ ବି ଆଉ ଟିକେ ସମୟ ପରେ ସକାଳ ହେଇଯିବ। ମୋତେ ପୂଜା ପାଇଁ ସବୁ ସଜାଡ଼ିବାର ଅଛି। ତମେ ଶୋଇପଡ଼।
ତମେ ଋଷିଙ୍କ ସାଙ୍ଗରେ କୁଆଡ଼େ ଯାଇଥିଲ ଅର୍ଚ୍ଚନା? ମୋର ତମ ଉପରେ ଏବେ ବି ଭରସା ଅଛି, କିନ୍ତୁ ତମେ ତମ ସାଥୀକୁ ସତ କାହିଁକି କହିପାରୁନ?
ଭାଉଜ, ତୁ କାନ୍ଦୁଛୁ କ'ଣ ପାଇଁ? ତୋ ଆଖିରେ ଲୁହ କାହିଁକି? ତୁ କହୁନୁ କାହିଁକି?
ନାଇଁ ବିକି, କିଛି ନାହିଁ।
ତୁ କାନ୍ଦୁଛୁ କ'ଣ ପାଇଁ? ମୁଁ ପା ତୋ ଶତ୍ରୁକୁ ମାରିଦେଲି, ଦେଖୁନ ତା ରକ୍ତ ଲିଭେଇ ଦେଇଛି।
ବିକି, ଇଏ ତମେ କ'ଣ କହୁଛ? ମୋ ଶତ୍ରୁ କିଏ? ଆଉ ଏଠି କାହାର ରକ୍ତ ପଡ଼ିଛି? ମୋର ତ କିଛି ବି ହେଇନି।
ହଁ ଥିଲା, ମୁଁ ନିଜେ ଲିଭେଇ ଦେଇଛି। ଆଉ ତୋ ଶତ୍ରୁକୁ ବି ମାରିଦେଇଛି, ଛୁରୀ ମାରିଦେଇଛି।
ତମେ ଜାଣିଛ ବିକି, ତମେ କାହାକୁ ଛୁରୀରେ ମାରିବାକୁ ଯାଇଥିଲ? ତମ ଭାଇକୁ, ଦେବ ଭାଇ। ଆଉ ସେ ଛୁରୀଟା ମୋ ଦେହରେ ବାଜିଥିଲା, ମନେ ଅଛି?
ହଁ ମନେ ଅଛି, ମୁଁ ମାରିଛି, ମୁଁ ତମ ଶତ୍ରୁକୁ ମାରିଦେଇଛି।
ସିଏ ତମ ଶତ୍ରୁ ନୁହନ୍ତି ବିକି। କିଏ କହିଲା ସିଏ ତମ ଶତ୍ରୁ?
ସିଏ ଶତ୍ରୁ, ମୁଁ ତାକୁ ମାରିଛି।
ନା, କିଏ କହିଲା ଦେବ ତମ ଶତ୍ରୁ ବୋଲି? ତମକୁ କିଏ କହିଲା ଚିତାରେ ରକ୍ତ ପଡ଼ିଛି ବୋଲି?
ଶତ୍ରୁ, ମୋ ଭାଇ ଭାଉଜକୁ ମାରିଲା ବାଲା ଶତ୍ରୁ। ନାଲି ରକ୍ତ, ନାଲି ରକ୍ତ, ଶତ୍ରୁ, ନାଲି ରକ୍ତ।
ବିକି, ମନେ ପକାଅ ବିକି, କିଏ ତମକୁ ଶତ୍ରୁ କଥା କହିଲା? କିଏ କହିଥିଲା ଛୁରୀ ମାରିବା ପାଇଁ? ଶତ୍ରୁ କଥା କିଏ କହିଥିଲା ବିକି? ରକ୍ତ କଥା କିଏ କହିଲା?
ନାଲି ରକ୍ତ, ଶତ୍ରୁ ରକ୍ତ ଲାଲି। ମୁଁ କାହାକୁ ଛାଡ଼ିବି, ସମସ୍ତଙ୍କୁ ମାରିଦେବି। ଶତ୍ରୁ ରକ୍ତ ଲାଲି, ହଁ ଲାଲି, ଶତ୍ରୁ ରକ୍ତ ଲାଲି, ଶତ୍ରୁ ରକ୍ତ, ସମସ୍ତଙ୍କୁ ମାରିଦେବି, କାହାକୁ ଛାଡ଼ିବି, କାହାକୁ କାଟିଦେବି।
ତମେ କେବେ ଠିକ ହବ ବିକି? ଆମେ କେବେ ଜାଣିବୁ ତମର ଏ ଅବସ୍ଥା ପାଇଁ କିଏ ଦାୟୀ? କିଏ ଆମକୁ ମାରିବା ପାଇଁ ତମକୁ ମାଧ୍ୟମ ବନେଇଥିଲା?
ଭାଉଜ, ଭାଉଜ!
ହେ ଭଗବାନ, ଏବେ ପୁଣି କଣ ହେଲା?